ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସ ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ। ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସ ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।